କୋରାପୁଟ ଜିଲ୍ଲା ଜୟପୁର ଇଭାଞ୍ଜଲିକାଲ୍ ଲୁଥରାନ୍ ଚର୍ଚ୍ଚ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇଟି ୱିଲ୍ ଚ୍ୟାୟାର୍ ପ୍ରଦାନ କରାଯାଇଥିଲା। ଏହିପରି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ମେଡିକାଲଠାରେ ଏହିଭଳି ଦୁଇଟି ଲେଖାଏଁ ୱିଲ୍ ଚ୍ୟାୟାର୍ ପ୍ରଦାନ କରାଯିବ ବୋଲି ଇଭାଞ୍ଜଲିକାଲ୍ ଲୁଥରାନ୍ ଚର୍ଚ୍ଚର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଭତ୍ରା ସୂଚନା ଦେଇଥିଲେ। ଜୟପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଛଡ଼ା ଲାମତାପୁଟ, ରାୟଗଡ଼ା ଏବଂ ବିଷମ କଟକ ହସ୍ପିଟାଲରେ ଏହିଭଳି ହ୍ୱିଲ୍ ଚେୟାର ଦିଆଯିବାର ବ୍ୟବସ୍ଥା କରାଯାଇଥିବା କହିଥିଲେ ଜୟପୁର ବିଶପ ରେଭ ବିଧାନ ନାୟକ। ଜୟପୁର ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ ଓ ଡକ୍ଟର ରାମଚନ୍ଦ୍ର ମହାନ୍ତି, ଡକ୍ଟର ଆଶିଷ ପାଣିଗ୍ରାହୀ, ଉମାଶଙ୍କର ଆଚାରୀ, ବିଧାୟକ ପ୍ରତିନିଧି ସ୍ୱାସ୍ଥ୍ୟ ସେବାର ଦେବାଶିଷ ପଣ୍ଡାଙ୍କୁ ବିଶପ ରେଭ ବିଧାନ ନାୟକ, ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଭତ୍ରା ଏବଂ ୟୁଥ୍ ଡେସ୍କର ସାହାନା ବେନ୍ୟା ଦୁଇଟି ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ମଳୟ ଛିଞ୍ଚାଣୀ, ସୁଧାଂଶୁ ସୀତାରାମ, ସୁଭାଷିତ ପ୍ରେମ, ସାମୁଏଲ ବାଘ, ପ୍ରଣବ କିଶୋର ନାୟକ, ଅଭି ବେନ୍ୟା, ବାବି ଜୋନ୍ ସ୍ମିଥ୍, ବୁନୁ ସାଗର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଜୟପୁର ଇଭାଞ୍ଜଲିକାଲ ଲୁଥରାନ୍ ଚର୍ଚ୍ଚ ତରଫରୁ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଥିଲେ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଭତ୍ରା। Bureau report, News 11 ଓଡ଼ିଆ live.